କେନ୍ଦୁଝର ମାଟିର ପୁଅ, ଯାହା ପାଇଁ ଶାଳବଳିଆ ଗ୍ରାମବାସୀ ଏବଂ ଏହି ଜିଲ୍ଲା ତାଙ୍କୁ ଗର୍ବିତ, କାରଣ ସେ ଭଗବାନ କଥା ଅମୃତ, ଶ୍ରୀମଦ୍ ଗୀତା ଓ ରାମାୟଣ କଥା କହୁଛନ୍ତି। ଯୁବପିଢ଼ିମାନଙ୍କ ପାଇଁ ସେ ଯୁବ ସଂସ୍କାର କାର୍ଯ୍ୟକ୍ରମ କରୁଛନ୍ତି, କାରଣ ତାଙ୍କ ଭାଷାରେ ଯୁବ ସମାଜ ହେଉଛନ୍ତି ଗୋଟେ ପରିବାର ଓ ଗୋଟେ ଦେଶର ମେରୁଦଣ୍ଡ। ତେଣୁ ସେ ମାତ୍ର 17 ବୟସରୁ ଆଜି ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି ଯୁବପିଢ଼ିମାନଙ୍କ ଭିତରେ ଧର୍ମଜ୍ଞାନ ଓ ଭକ୍ତି ସୃଷ୍ଟି କରିବା ଲାଗି। ମାର୍ଚ୍ଚ 1 ଅପରାହ୍ନ 3 ଘଟିକା ସମୟରେ ହେବ କଳସ ଯାତ୍ରା। ମାର୍ଚ୍ଚ 2 ସକାଳ 7 ଘଟିକାରୁ ସୂର୍ଯ୍ୟ ପୂଜା, 9 ଘଟିକାରୁ ଚଣ୍ଡୀପାଠ ଆରମ୍ଭ ସନ୍ଧାନରେ ଗୋପାଳ ଦାସଙ୍କ ଦ୍ୱାରା କଥାଯଜ୍ଞ ଭାଗବତ କଥାମୃତ, ରାତି 9 ଘଟିକାରେ ପ୍ରସାଦ ସେବନ। ଗତ ବର୍ଷର ଭକ୍ତମାନଙ୍କ ସମାଗମକୁ ଲକ୍ଷ୍ୟ କରି ଜଣାପଡୁଛି, ଏହି କାର୍ଯ୍ୟକ୍ରମରେ 3000 ଉର୍ଦ୍ଧ୍ୱ ଭକ୍ତ ସମାଗମ ହେବାର ଧାର୍ଯ୍ୟ କରାଯାଇଛି। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଶାଳନିଆରେ ଦଶମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ମାର୍ଚ୍ଚ 1 ତାରିଖକୁ ଆରମ୍ଭ ହେବ। ସେହି ଅବସରରେ ଉତ୍ସବ ମୁଖର ହୋଇ ଉଠିଛି ଶାଳନିଆ ଏବଂ ଏଠାକୁ ଆସିବେ ପୂଜ୍ୟ ପୂଜକ ବାବା ବଳିଆଙ୍କ ଶିଷ୍ୟ ବାବା ଗୋପାଳ ଦାସ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।